Hello and welcome back to Vehicles and Electronics Odia channel. ଆପଣମାନଙ୍କୁ Vehicle and Electronic Odia ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପହଞ୍ଚୁଛୁ ୟାମାହା ସୋରୁମରେ। ୟାମାହାର ଆଜି ଆମେ ଗୋଟେ ବହୁତ ଏକ୍ସାଇଟିଂ ସ୍କୁଟର ଦେଖିବାକୁ ଯାଉଛୁ। ଏଇଟାର ପ୍ଲସ୍ ପଏଣ୍ଟ ହେଉଛି କି ଏଇ ଗାଡ଼ିଟା ଗୋଟେ ହାଇବ୍ରିଡ୍ ମଡେଲରେ ଅଛି ଏବଂ ହାଇ ମାଇଲେଜ ଗାଡ଼ି, ମାନେ ଏ ଗାଡ଼ିରେ ଆପଣଙ୍କୁ ବହୁତ ଅଧିକା ମାଇଲେଜ ମିଳିବ ଆଜ୍ ଅ ସ୍କୁଟର। ଏ ଗାଡ଼ିର ନାଁ ହେଉଛି ୟାମାହା ରେ ZR 125। ଏଥିରେ ବହୁତ ସାରା ଫ୍ୟାସିଲିଟି ଦେଇଛି। ଏ ଗାଡ଼ି ଆପଣଙ୍କୁ ଭୁବନେଶ୍ୱରରେ ଅନ୍ ରୋଡ୍ 99,478 ରୁପିଜରେ ମିଳିଯିବ। ଏଇଟା ଆପଣଙ୍କର ହାଇବ୍ରିଡ୍ରେ ଡ୍ରମ୍ ଡିସ୍କ ମିଳିବା ସହିତ ୟାର ଗୋଟେ ମୋଟୋ ଜିପି ଏଡିସନ୍ ମଧ୍ୟ ଆସୁଛି। ତା ସହିତ ଆପଣଙ୍କୁ ରେ ZR 125 Street Rally hybrid model ମଧ୍ୟ ଗୋଟେ ଆସୁଛି। ତ ଆପଣଙ୍କୁ ଯଦି ଦରକାର, ଆପଣଙ୍କର 99,478 ରୁପିଜରୁ ଷ୍ଟାର୍ଟ କରିକି ₹1,10,116 on road ଭୁବନେଶ୍ୱରରେ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଏଇ ଗାଡ଼ିର ଆମେ କିଛି ସ୍ପେସିଫିକେସନ୍ସ ଜାଣିନେବା। ସ୍ପେସିଫିକେସନରେ ପ୍ରଥମ ଜିନିଷରେ ଆସୁଛି ଇଞ୍ଜିନ୍ କ୍ୟାପାସିଟି। ଏଥିରେ ଆପଣଙ୍କୁ 125 ସିସିର ଇଞ୍ଜିନ୍ ମିଳିବ। ମାଇଲେଜ ଆପଣଙ୍କର 52 କିଲୋମିଟର ପର ଲିଟର ମିଳିଥାଉ। ଆଉ ଏଇ ଯେଉଁ ମାଇଲେଜଟା ଆମେ ଆପଣଙ୍କୁ କହୁଛୁ, ଏଇଟା ତାଙ୍କର କଷ୍ଟମର ରିଭ୍ୟୁ ଦେଇଛନ୍ତି, ଏଇଟା କମ୍ପାନୀ କ୍ଲେମ୍ କରିନି। ତା ସହିତ ଏଇ ଗାଡ଼ିର ଯେଉଁ କର୍ବ ୱେଟ୍ ଅଛି, ସେଇଟା 98 କେଜି ରହିବ। ସିଟିଂ ହାଇଟ୍ ଆପଣଙ୍କର 785 ଏମ୍ଏମ୍ର ରହୁଛି। ଫୁଏଲ୍ ଟ୍ୟାଙ୍କ ଆପଣଙ୍କର 55.2 ଲିଟର୍ସର ରହିବ ଏବଂ ମ୍ୟାକ୍ସିମମ୍ ପାୱାର ଆପଣଙ୍କର 8.04 BHP ରହିବ ଏବଂ ସେଇଟା ଆପଣଙ୍କର 6500 RPMରେ ମିଳିବ। ଏ ଗାଡ଼ିର ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ 5000 RPMରେ 10.3 ନ୍ୟୁଟନ ମିଟର ମିଳିଥାଏ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ସିଙ୍ଗଲ ସିଲିଣ୍ଡର ମିଳିବ ଏବଂ ଏଥିରେ ଆପଣଙ୍କୁ 57.9 ଏମ୍ଏମ୍ର ଷ୍ଟ୍ରୋକ୍ ମିଳିଥାଏ। ଏ ଗାଡ଼ିରେ ଆପଣଙ୍କର ଟୁ ଭାଲ୍ଭ ପର ସିଲିଣ୍ଡର ମଧ୍ୟ ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ କୁଲିଂ ସିଷ୍ଟମ ଅଛି, ସେଇଟା ଆପଣଙ୍କର ଏୟାର କୁଲ୍ଡ ହେବ ଏବଂ ଏହା ସହିତ ଏଇ ଗାଡ଼ିର ଯେଉଁ ରିଜର୍ଭ ଫୁଏଲ୍ କ୍ୟାପାସିଟି, ସେଇଟା ଆପଣଙ୍କୁ 1.3 ଲିଟର ଆସିଥାଏ। ଏ ଗାଡ଼ିର ଟପ୍ ସ୍ପିଡ୍ ଆପଣଙ୍କୁ 90 କିଲୋମିଟର ପର ଲିଟର ମିଳିବ। ଏବେ ଚାଲନ୍ତୁ ଏ ଗାଡ଼ିର କିଛି ବ୍ରେକ୍ସ ଆଉ ଚକ ସସ୍ପେନସନ୍ ବିଷୟରେ ଜାଣିନେବା। ଏ ଗାଡ଼ିର ଯେଉଁ ଫ୍ରଣ୍ଟ ବ୍ରେକ୍ ଅଛି, ସେଇଟା ଆପଣଙ୍କର ଡ୍ରମ୍ ରହିବ। ବ୍ରେକ୍ ସାଇଜ୍ ଆପଣଙ୍କର 190 ଏମ୍ଏମ୍ର ରହିଥାଏ ଏବଂ ରିୟର ମଧ୍ୟ ଆପଣଙ୍କର ଡ୍ରମ୍ ରହିଛି। ତା ସହିତ ପଛ ବ୍ରେକ୍ ସାଇଜ୍ ଆପଣଙ୍କର 120 ଏମ୍ଏମ୍ର ଆପଣଙ୍କୁ ମିଳିବ। ଆର ଯେଉଁ ହ୍ୱିଲ୍ ଟାଇପ୍, ସେଇଟା ଆପଣଙ୍କୁ ଅଲୟର ମିଳିବ। ଫ୍ରଣ୍ଟ ହ୍ୱିଲ୍ ସାଇଜ୍ ଆପଣଙ୍କୁ 12 ଇଞ୍ଚ ମିଳିବ ଏବଂ ପଛରେ ଆପଣଙ୍କୁ ମିଳିଥାଏ 10 ଇଞ୍ଚ। ଫ୍ରଣ୍ଟ ଟାୟାର ସାଇଜ୍ ଆପଣଙ୍କର 90/90 ରହିବ, କିନ୍ତୁ ରିୟର ମାନେ ପଛଟା ଆପଣଙ୍କର 110/90 ମିଳିବ। ଦୁଇଟା ହ୍ୱିଲ୍ କିମ୍ବା ଟାୟାର ଆପଣଙ୍କର ଟ୍ୟୁବଲେସ୍ ମିଳିଯାଇଥାଏ। ତା ସହିତ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ ଫ୍ରଣ୍ଟ ସସ୍ପେନସନ୍ ଅଛି, ସେଇଟା ଆପଣଙ୍କର ଟେଲିସ୍କୋପିକ୍ ରହିବ ଏବଂ ରିୟର ସସ୍ପେନସନ୍ ଆପଣଙ୍କର ୟୁନିଟ୍ ସ୍ୱିଙ୍ଗସ୍ ରହିଥାଏ। ଆପଣ ଏବେ ଦେଖୁଛନ୍ତି ତାର ହେଡଲ୍ୟାମ୍ପସ୍, ଯୋଉଟା ବହୁତ ହି ଆଟ୍ରାକ୍ଟିଭ ଦେଖାଯାଉଛି। ଏ ଗାଡ଼ିର ଓଭରଅଲ୍ ଲେନ୍ଥ ଆପଣଙ୍କର 1880 ଏମ୍ଏମ୍ର ରହିବ। ଓଭରଅଲ୍ ୱିଡ୍ଥ ଆପଣଙ୍କର 685 ଏମ୍ଏମ୍ର ରହିଥାଏ ଏବଂ overall height 1190 mm। Wheel base ଆପଣଙ୍କର 1280 ଏମ୍ଏମ୍ର ରହିବ। ଗ୍ରାଉଣ୍ଡ କ୍ଲିୟରେନ୍ସ ଏଇ ଗାଡ଼ିରେ ଆପଣଙ୍କୁ 145 ଏମ୍ଏମ୍ର ମିଳିବ। ତା ସହିତ ଆପଣଙ୍କର ଯେଉଁ ଚେଚିସ୍ ଟାଇପ୍ ଅଛି, ସେଇଟା ଆପଣଙ୍କର ଲାଇଟ୍ ୱେଟ୍ ଫ୍ରେମ୍ରେ ରହିଥାଏ। ତ ଏବେ ଚାଲନ୍ତୁ ଅଲଗା କିଛି ଫିଚର୍ସ ଆମେ ଜାଣିନେବା, ଯେମିତି ଏଇ ଗାଡ଼ିରେ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ସେଇଟା ଆପଣଙ୍କୁ ଫୁଲ୍ଲି ଡିଜିଟାଲ ମିଳିବ। ତା ସହିତ ଆପଣଙ୍କର DRLs ରହିବ। ଆପଣଙ୍କର ମୋବାଇଲ ଆପ୍ କନେକ୍ଟିଭିଟି ଅପସନାଲ ମିଳିବା ସହିତ ଆପଣଙ୍କର USB charging port ମଧ୍ୟ ଅପସନାଲ ମିଳିଥାଏ। ତା ସହିତ ଆପଣଙ୍କର ସିଟ୍ ତଳେ ଯେଉଁ ଷ୍ଟୋରେଜ କ୍ୟାପାସିଟି, ସେଇଟା ଆପଣଙ୍କୁ 21 ଲିଟର୍ସର ମିଳିଥାଏ ଏବଂ ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଷ୍ଟାର୍ଟ ଆଣ୍ଡ ଷ୍ଟପ୍ ବଟନ୍ ଅଛି, ସେଇଟା ଇଲେକ୍ଟ୍ରିକ୍ ଷ୍ଟାର୍ଟରେ ରହିବ।
ତା ସହିତ ଆପଣଙ୍କର ଯେଉଁ ଟର୍ନ ଇଣ୍ଡିକେଟର୍ସ ଅଛି, ସେଇଟା ଆପଣଙ୍କର LED ରହିବ ଏବଂ ହେଡ୍ ଲ୍ୟାମ୍ପ ଆପଣଙ୍କର ହାଲୋଜେନ୍ ଏବଂ ବଲ୍ବ ଟାଇପ୍ ରହିଥାଏ। ଏତିକ ଥିଲା ଆମ ଗାଡ଼ିର ଫିଚର୍ସ, ଆମେ ଜାଣିନେଲେ। ତ ଆମେ ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଆପଣଙ୍କ ସହିତ ଦେଖାହବ ପୁଣି ଥରେ କିଛି ନୂଆ ଏମିତି ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖାହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହବ ନେକ୍ସଟ ଭିଡ଼ିଓରେ। Till then, bye.